गाए जा, बढ़ाए जा कदम कदम बढ़ाए जा, बढ़ाए जा कदम कदम बढ़ाए जा।
କଳାହାଣ୍ଡି ଜାତୀୟ କଂଗ୍ରେସ ଦଳ ପକ୍ଷରୁ ମଣ୍ଡିରେ ପଡ଼ି ରହିଥିବା ଧାନ ଉଠାଇବା, ଜାତୀୟ କୃଷି ଆଇନ ବିରୋଧରେ ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ବ୍ଲକର କୁଲିହାରୀ ଗ୍ରାମଠାରୁ ବଳଦିଆମାଲ ପର୍ଯ୍ୟନ୍ତ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ, ବିହାର, ମଣିପୁର, ମିଜୋରାମ ପ୍ରଭାରୀଙ୍କ ନେତୃତ୍ୱରେ ପଦଯାତ୍ରା କରାଯାଇଥିଲା। ଏଥିରେ ମଣ୍ଡିରେ ପଡ଼ି ରହିଥିବା ଧାନ ଶୀଘ୍ର ଉଠାଇବା, କୃଷି ଆଇନ ପ୍ରତ୍ୟାହାର, ପେଟ୍ରୋଲ ଡିଜେଲ ଗ୍ୟାସ୍ ଦର ବୃଦ୍ଧି, ଦିଲ୍ଲୀ କୃଷକ ଆନ୍ଦୋଳନ ଦମନ ପ୍ରତିବାଦରେ ଏହି ପଦଯାତ୍ରା କରାଯାଇଥିଲା। ଏଥିରେ ବରିଷ୍ଠ କଂଗ୍ରେସ ନେତା ତଥା ଜିଲ୍ଲା ସଭାପତି ଭାରତ ବେମାଲ, ପରମେଶ୍ୱର ମାଝୀ, ସାଗର ପଟ୍ଟନାୟକ, ବ୍ଲକ ସଭାପତି ଅଜୟ ମେହେର, ଟାଉନ ସଭାପତି କୈଳାସ ଅଗ୍ରୱାଲ, ପ୍ରଭାତ ଦାସ, ଚିତ୍ତରଞ୍ଜନ ନିଆଲ, ଅବଦୁଲ ସାହିବ, ଯୁବ କଂଗ୍ରେସର ସଭାପତି ସାଉଲ ମଙ୍ଗରାଜ, କେସିଙ୍ଗା ସଭାପତି ସୁରେଶ ରାଓ, ଦିଗାମ୍ବର ଦୁରିଆ, ଯଶୋମଣି ବଗର୍ତ୍ତି ଏବଂ ମୁରଲୀ ନାୟକ ପ୍ରମୁଖ ସାମିଲ ହୋଇଥିଲେ।
ଦିଅ, ଆଟି ଉପରେ ଉଠ ଟିକେ, ଏତେ ତଳେ ନାଇଁ କର, ଆଟି ଉପରେ ଉଠ। ମତେ ଦିଅନ୍, ଗୋଟେ ଦେଇଦିଅନ୍ ମତେ। ଆଟି ପାଖେ ନିଅ, ଉପରେ ଟିକେ ଉଠ। ସାର୍, ଆଜି ଯୋଉ ପଦଯାତ୍ରା ହେଇଛି କୁଲିଆଠାରୁ ବଲଦିଆମାଳ ପର୍ଯ୍ୟନ୍ତ, ତା ଉପରେ ଆପଣ କଣ କହିବାକୁ ଚାହିଁବେ?
ଆଜି କିଷାନ ସତ୍ୟାଗ୍ରହ ପଦଯାତ୍ରା ଆରମ୍ଭ ହେଇଛି। ଭାରତବର୍ଷ ଦିଲ୍ଲୀର ଚାରିଆଡ଼େ କିଷାନ ଆନ୍ଦୋଳନରତ ଅଛନ୍ତି ଲକ୍ଷ ଲକ୍ଷ ଚାଷୀ। ଆଜିକି 3 ମାସ ହେବାକୁ ଯାଉଛି ବସିଛନ୍ତି। 200 ପାଖାପାଖି ଚାଷୀ ମୃତ୍ୟୁବରଣ ହେଇସାରିଲାଣି। ତିନିଟି କିଷାନ ବିରୋଧୀ କାନୁନ, ଯେଉଁ କାନୁନ ହେଲେ ମଣ୍ଡି ବ୍ୟବସ୍ଥା ଉଠିଯିବ। ଏବେ ଚିନ୍ତା କରନ୍ତୁ, ଆମର ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ, ରାଜ୍ୟ ସରକାର ସେ ଧାନ କିଣୁନାହାନ୍ତି, କେନ୍ଦ୍ର ସରକାର ସମର୍ଥନ ମୂଲ୍ୟ ଦେଉନାହାନ୍ତି, ଚାଷୀକୁ ତାର MSP ମିଳୁନାହିଁ। ଏବେ ଏ ଯେଉଁ କାନୁନ ଆସିଯିବ, ତାହେଲେ ଆଉ ଆଦୌ ମିଳିପାରିବ ନାହିଁ। ଆମ ଦେଶରେ 86% ଚାଷୀ ଛୋଟ ଏବଂ ନାମମାତ୍ର ଚାଷୀ ଅଛନ୍ତି। 12.5 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ମାତ୍ର ନାମକୁ ମାତ୍ର ଜମି ଅଛି। ସେମାନେ ତୁରନ୍ତ ଚାଷ ହେଲା ପରେ ତାକୁ ବିକ୍ରି କରିବା ପାଇଁ ଚାହାନ୍ତି। ସେ ଚାଷୀ କେଉଁଠି ଧାନ ବିକ୍ରି କରିବ ଯଦି ମଣ୍ଡି ବ୍ୟବସ୍ଥା ଉଠି? ତାକୁ MSP କେମିତି ଦେବେ? MSP କ୍ଲଜ୍କୁ ଉଠେଇଦେଲେ। MSP ନ ମିଳିଲେ ଯେଉଁ ନ୍ୟାୟାଳୟକୁ, ସିଭିଲ କୋର୍ଟକୁ ଯିବାର ଯେଉଁ ଜୁରିସଡିକ୍ସନ୍ ଥିଲା, ସେଇଟାକୁ ଉଠେଇ ଦିଆଗଲା ଏବଂ କଣ୍ଟ୍ରାକ୍ଟ ଫାର୍ମିଂକୁ ଚାଷୀମାନଙ୍କ ପାଇଁ ଅଣାଗଲା। କଣ୍ଟ୍ରାକ୍ଟ ଫାର୍ମିଂ ଆସିଲେ ଚାଷୀମାନଙ୍କର ଜମିକୁ ପୁଞ୍ଜିପତିମାନେ, ଆମ୍ବାନୀ, ଆଦାନୀ ଏମାନେ ସମସ୍ତେ ଆତ୍ମସାତ କରିନେବେ। ଚାଷୀ ତାର ଭୂମି ହରେଇବ, ଚାଷ ହରେଇବ। ଚାଷୀ ଲାଷ୍ଟରେ ତାଙ୍କ ଜମିରେ ସେମାନେ ମଜଦୁର ହିସାବରେ କାମ କରିବାକୁ ପଡ଼ିବ। ଏଭଳିଆ ଗୋଟେ ବିପଦପୂର୍ଣ୍ଣ ଆକ୍ଟ ଭାରତ ସରକାର ଆଣିଛନ୍ତି। ଫେର ଯେଉଁ ଆମ ଯେଉଁ ଖାଉଟି ନିୟମ ପାଇଁ ଯେଉଁ ଷ୍ଟୋରେଜ ପାଇଁ ଲିମିଟେସନ୍ ଥିଲା, EC act ଥିଲା, ତାକୁ ମଧ୍ୟ ଉଠେଇ ଦିଆଗଲା। ମାନେ ଯିଏ ଯେତେ ଲକ୍ଷ ଟନ୍ ଖାଦ୍ୟ ତାଙ୍କର ଗୋଦାମରେ ରଖିପାରିବେ। ଭାବନ୍ତୁ କ'ଣ ହେବ। ଯେଉଁ ଆମ୍ବାନୀ, ଆଦାନୀ ଏମାନେ ସବୁ ଟେଲିଫୋନ୍ ଏବଂ ବାକି ଇଣ୍ଡଷ୍ଟ୍ରିରେ କବ୍ଜା କରିସାରିଲେଣି, ଚାଷ ଉପରେ ତାଙ୍କର କବ୍ଜା ହେଇଯିବ ବେଲେ ଆମ ଚାଷ ଏବଂ ଚାଷୀର ଅବସ୍ଥା କ'ଣ ହେବ, ଆପଣ ନିଜେ ଚିନ୍ତା କରନ୍ତୁ। ଏବଂ ସେମାନେ ସବୁ ଗୋଦାମ କରିବେ। ଯେଉଁ ଦାମରେ ଚାଷୀ ଆଜି ସେମାନଙ୍କୁ ବିକ୍ରି କରୁଛି, ଶସ୍ତାରେ ବିକ୍ରି କରିବାକୁ ପଡ଼ିବ ଏବଂ MSP ମିଳିବ ନାହିଁ। ତାପରେ ସେମାନେ କିଣି ସାରିଲା ପରେ ତାଙ୍କର ଗୋଦାମର ଖାଦ୍ୟକୁ ଚାଷୀ ଯେତେବେଳେ କିଣିବାକୁ ଯିବ ନିଜ ଖାଇବା ପାଇଁ, ସେତେବେଳେ ଚାଷୀକୁ 5 ଗୁଣ ଦାମରେ କିଣିବାକୁ ପଡ଼ିବ। ଏଭଳିଆ ବାତାବରଣ ଏ ତିନିଟା କାନୁନ ଦ୍ୱାରା ହେବାକୁ ଯାଉଛି। ତେଣୁ ଏହାକୁ ଆମେ ବିରୋଧ କରୁଛୁ। କଳାହାଣ୍ଡିରେ ମଣ୍ଡିମାନଙ୍କରେ ଧାନ ପଡ଼ି ରହିଛି, କଳାହାଣ୍ଡିରୁ ଧାନ ଉଠୁନାହିଁ। ସବୁ ଧାନକୁ ଉଠାଇବା ପାଇଁ ଆମେ ଦାବି କରୁଛୁ। ଚାଷୀକୁ MSP ଦେଉନାହାନ୍ତି, 10 କେଜି ଲେଖାଏଁ କାଟି ଦେଉଛନ୍ତି। ତେଣୁ ସେସବୁ କଟାଛଟା ବନ୍ଦ କରିକି ଚାଷୀକୁ ତାର ଉଚିତ ମୂଲ୍ୟ ଦିଅନ୍ତୁ। କଳାହାଣ୍ଡିରେ ବହୁତ ଚାଷୀ ମୋତେ ଅନେକ ବାର ଫୋନ୍ କଲେଣି, ଚାଷୀକୁ ନ୍ୟାୟ ଦେଉନାହାନ୍ତି। ସ୍ଥାନୀୟ MLA ମାନେ ଯାଇକି ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚେଷ୍ଟା କରୁନାହାନ୍ତି। ତେଣୁ ଆଜି ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଅବସ୍ଥା କଳାହାଣ୍ଡିରେ ସୃଷ୍ଟି ହେଇଛି। MPର ଦେଖା ଦର୍ଶନ ନାହିଁ, MLA ମାନେ ଚାଷୀମାନଙ୍କ ମଣ୍ଡିକୁ ଯାଉନାହାନ୍ତି। କାହିଁକି ଲୋକପ୍ରତିନିଧିମାନେ କାହିଁକି ଚାଷୀର ବିପଦରେ ଠିଆ ହେଉନାହାନ୍ତି? ତେଣୁ ଆଜି ବାଧ୍ୟ ହେଇକି ମୁଁ ଏ ବୟସରେ ଆଜି ପଦଯାତ୍ରାରେ ବାହାରିଛି, ମେସେଜ ଦେବା ପାଇଁ, ଚାଷୀମାନଙ୍କୁ ଏକ ହେବା ପାଇଁ ଏ ବାର୍ତ୍ତା, ଚାଷୀମାନଙ୍କୁ ନିଜ ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଏ ବାର୍ତ୍ତା। ଏ ପଦଯାତ୍ରା, ଏ ସତ୍ୟାଗ୍ରହ ବାର୍ତ୍ତା ହେଉଛି ଚାଷୀମାନଙ୍କର ଯେଉଁ ବିରୋଧରେ ଯେଉଁ ତିନି କଳା କାନୁନ ଆସିଛି, ତାକୁ ରଦ୍ଦ କରିବା ପାଇଁ ଚାଷୀମାନେ ଏକଜୁଟ ହେଇ ସଂଗ୍ରାମ କରିବାର ଆବଶ୍ୟକତା ଅଛି ଏବଂ କଳାହାଣ୍ଡିର ଚାଷୀରକୁ କେମିତି ନ୍ୟାୟ ମିଳିବ, ସେଥିପାଇଁ ଚାଷୀ କର୍ତ୍ତବ୍ୟରତ ହେଇ ସଂଗ୍ରାମରତ ହେବ, ତେବେ କଳାହାଣ୍ଡି ଚାଷୀକୁ ନ୍ୟାୟ ମିଳିବ। ଏ ବାର୍ତ୍ତା ଦେବା ପାଇଁ ଏ କିଷାନ ସତ୍ୟାଗ୍ରହ ଯାତ୍ରା ଆମେ ଆରମ୍ଭ କରୁଛୁ।
କଳାହାଣ୍ଡିରୁ ଗୟାରାମ ପୂଜାରୀଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।